ଡିସେମ୍ବର 2 ତାରିଖରୁ ଧାନ କିଣା ପ୍ରକ୍ରିୟା କାଗଜ କଲମରେ ଆରମ୍ଭ ହୋଇସାରିଛି। କିନ୍ତୁ ଆଜି ସିଙ୍ଗିଲ କୌଣସିଙ୍କର ଚାଷୀ ଇନୁ ନା ଜିଲ୍ଲା ପ୍ରଶାସନ ଉଠେଇଛନ୍, ନା କୌଣସି ମିଲର ଉଠେଇଛନ୍, ନା କୌଣସି ଆର୍ଏମ୍ସିକୁ ଯାଇଛି। ସରକାର ଧାନ ବିକ୍ରିରେ 800 ଟଙ୍କାର ଇନପୁଟ୍ ସବସିଡି ବାବଦରେ ବାହା ବାହା ନେଉଥିବା ବେଳେ ଆଜି ଦିନରେ ଚାଷୀର ଅବସ୍ଥା ଯେନ୍ ଅବସ୍ଥାରେ ପଡ଼ିଛି, ମାନେ ମହରକୁ ଯାଇକରି କାନ୍ତାରେ ପଡ଼ିଲା ବେର ଅବସ୍ଥାରେ ପଡ଼ିଛୁ ଆମେ। ନିର୍ବାଚନ ବେଳକୁ ପ୍ରତିଶ୍ରୁତି ଦେଇଥିଲେ ଧାନ ଏମ୍ଏସ୍ପି ବଢ଼ାବେ, ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିକରି 3200 ଟଙ୍କାକୁ ନେବେ ବୋଲିକିରି। କିନ୍ତୁ ନିର୍ବାଚନ ପରେ ତାଙ୍କର ଘୋଷଣାରେ ଫେର ପରିବର୍ତ୍ତନ ହେଇଗଲା, 2300 ଟଙ୍କା ଏମ୍ଏସ୍ପି ହେଲା ଏବଂ 800 ଟଙ୍କା ସେମାନେ କହିଲେ କି ଆମେ ଇନପୁଟ୍ ସବସିଡି ଦେମୁ। କିନ୍ତୁ ଆଜି ଦିନରେ ଯେନ୍ ଅବସ୍ଥା ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ଚାଷୀଙ୍କର, ତାହାନୁ ବଳିଗଲାନ ବଲାଙ୍ଗୀର ଚାଷୀଙ୍କର ଆମମାନଙ୍କର ଦୁଃଖ। ଏବଂ ଇ ଅବସ୍ଥାରେ ସରକାରଙ୍କ ପାଖକେ ପହଞ୍ଚିବାର ଲାଗି କୌଣସି ଚାଷୀର ରାସ୍ତା ନାଇଁନ କି ଚାଷୀର କଥା ଶୁଣବାର ଲାଗି କୌଣସି ସରକାରୀ ସ୍ତରୀୟ ନା ପ୍ରଶାସନିକ ଅଧିକାରୀ ଅଛନ୍ ନା କେନ୍ ନେତା ଅଛନ୍। ଯେନ୍ ଅବସ୍ଥାରେ ଆଜି ଦିନରେ ଗୋଟେ ଚାଷୀ ଅଛେ, ପାଗର ଯାହା ଅବସ୍ଥା ରହୁଛେ, ଧାନର କାଟଲାଟା କାର ଖଳାରେ ପଡିରହିଛେ ତ କାର ଖେତେ ପଡିରହିଛେ ଏବଂ ଚାଷୀ ତାହାକୁ କେତେବେଳେ ରାସ୍ତାରେ ଶୁଖଉଛେ ତ ମାନେ ଧାନ ଆଣିକି ରଖବାର୍ ଲାଗି ଯେନ୍ ଜାଗା ମାନେ ଶୁଖାବାର ଲାଗି ଯେ ସେ ଜାଗା ମଧ୍ୟ ପର୍ଯ୍ୟାପ୍ତ ନାଇଁ ହେବା। ସେ ଅବସ୍ଥାରେ ଆଗାମୀ ଦିନରେ ଚାଷୀ କେନ୍ ହିସାବରେ ତାର ଧାନ ବିକବା, କେନ୍ ହିସାବରେ ତାର ସର୍ବନିମ୍ନ ମାନେ ରେଟ୍ ଯେନ୍ଟା ଫିକ୍ସ ହେଇଛେ ସେଟା ପାଇବା ଏବଂ ଗୋଟେ ଚାଷୀଙ୍କୁ କେତେ ଟଙ୍କାର ଟୋକନ ଆଲଟମେଣ୍ଟ ହେଇଛେ। ଯେନ୍ତା 2 ତାରିଖ ପର୍ଯ୍ୟନ୍ତ ଅନେକ ଗୁଡ଼ାଏ ଚାଷୀଙ୍କର ପାଖକୁ ଟୋକନ ନେଇ ଆସିଥାଏ ଏବଂ ଆଲଟମେଣ୍ଟ କେତେ ହେଇଛି ପର କ୍ୱିଣ୍ଟାଲ, ମାନେ ପର ଏକର କେତେ କ୍ୱିଣ୍ଟାଲ ଗଭର୍ଣ୍ଣମେଣ୍ଟ ଆଲଟ କରିଛନ୍, ତାର ବାବଦରେ ମଧ୍ୟ ଚାଷୀ ଅଜ୍ଞ। ଫେର ଯେତେବେଳେ ବୁଝିଲୁ, ଆମେ ଆଜି ବେନ୍ଦ୍ରା ପ୍ୟାକ୍ସକୁ ମଧ୍ୟ ଯାଇଥିଲୁ। ସେ ଜାଗାରେ ଯେତେବେଳେ ବୁଝିଲୁ, ସେନୁ ଜାଣବାର ଲାଗି ପାଇଲୁ କି ଆଜି ଦିନରେ ମିଲର ମାନଙ୍କର ଭିତରେ ଏବଂ ଜିଲ୍ଲା ପ୍ରଶାସନିକ ମାନଙ୍କର ଭିତରେ ତାଙ୍କର କଥାବାର୍ତ୍ତା ନାଇଁ ଛିଡ଼ବାର ଥିଲେ ଏବଂ ମିଲର କହୁଛନ୍ କି ସେମାନେ ପ୍ଲାଷ୍ଟିକ ବ୍ୟାଗରେ ଧାନ ନେଇ ନିଅନ୍, ସେମାନେ ନେବେ ଅଖା ବ୍ୟାଗରେ। ମିଲର ଅଖା ବ୍ୟାଗ ସେ ସୋସାଇଟିକୁ ଯୋଗାବେ, ସୋସାଇଟି ଜରିଆରେ ଚାଷୀ ପାଇବା କି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସେ ଗନି ବ୍ୟାଗ ପହଞ୍ଚାବା ଚାଷୀଙ୍କର ପାଖେ। ଏବଂ ଯେତେବେଳେ ଚାଷୀ ଆଜି ଦିନରେ ଧାନ ଅମଳ କରିକି ଆଦାୟ କରିକି ମଡ଼େଇକି ରଖି ସାରିଲାନ, ନିଜେ ବସ୍ତା କିଣିକି ରଖି ସାରିଲାନ, ଏବେ ସେ ବସ୍ତାରୁ ଫେର ଯେନ୍ ଅଖା ବ୍ୟାଗକୁ ଫେର ସେ ଟ୍ରାନ୍ସଫର କରିବା, ସେ ଲେବର କଷ୍ଟ ଏବଂ ଚାଷୀ ଯେନ୍ କିଣିଛି ଯେନ୍ ବସ୍ତା, ତାର ମୂଲ୍ୟ କିଏ ଦେବା? ସେଟା ଚାଷୀର ଉପରେ ବୋଝ ଉପରେ ନଳତା ବିଡ଼ା ସାଙ୍ଗେ ସମାନ ବୋଲିକିରି ଆମେ ଅନୁଭବ କରୁଛୁ। ଏବଂ ଯେନ୍ ଆଜି ଦିନରେ ଚାଷୀଙ୍କର ପାଖକୁ ଧାନ ଘିଟମାରେ ଯେନ୍ ଗଭର୍ଣ୍ଣମେଣ୍ଟ ଲେଟ୍ କରୁଛେ, ଇତାର ଉପରେ ଜଲ୍ଦି ପଦକ୍ଷେପ ନଉ ଏବଂ ଯେନ୍ମାନେ ବି ଆଜି ଦିନରେ ନିର୍ବାଚିତ ପ୍ରତିନିଧି ଅଛନ୍, ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସେମାନେ ତାଙ୍କର ପ୍ରପର ଫୋରମରେ, ଚାହେ ସେଟା ଆଜି ଦିନରେ ବିଧାନସଭା ଚାଲିଛି, ଆଜି ଦିନରେ ପାର୍ଲାମେଣ୍ଟ ଚାଲିଛି, ସେ ଜାଗାରେ ସେ କଥାଟାକୁ ଉପସ୍ଥାପିତ କରୁନ୍ ଏବଂ ଚାଷୀର ସମସ୍ୟାର ସମାଧାନ କେନ୍ତା ହେବା ଯେ ସେ ଦିଗରେ ବିହିତ ପଦକ୍ଷେପ ନଉ। ନହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଧାନ ଧରିକିରି ଓହ୍ଲାବା ଲାଗି ବାଧ୍ୟ ହେବା ଏବଂ ସେଥିର ଲାଗି ସରକାରୀ କଳ ଏବଂ ସରକାରୀ ଦଳ ଉଭୟ ଦାୟୀ ରହିବେ। ଏହି ଚେତାବନୀ ଆମେ ବାଧ୍ୟ ହୋଇକରି ଆଜି ଦିନରେ ଚାଷୀ ସଂଗଠନ ତରଫରୁ ଦେଉଛୁ। ଧନ୍ୟବାଦ, ନମସ୍କାର।
ସମ୍ବଲପୁରୀ।